ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଲିଙ୍କରେ ଏବେ ଖୋଳତାଡ଼ ଚାଲିଛି। ଆଜି ମଧ୍ୟ ବ୍ରହ୍ମପୁରରେ ଏସ୍ଆଇଟିର ତନାଘନା। ବନ ବିଭାଗ ଅଧିକାରୀ ଅଭୟ ପାଠକଙ୍କ କାର୍ଯ୍ୟକଳାପ ନେଇ ଏସ୍ଆଇଟି ତଦନ୍ତ କରୁଛି। ବ୍ରହ୍ମପୁରର କେତେକ ବ୍ୟାଙ୍କରେ ମଧ୍ୟ ଟିମ୍ ପହଞ୍ଚି ତଦନ୍ତ କରିଛି। ବ୍ରହ୍ମପୁରରେ ଥିବା ବିଭିନ୍ନ ଇନ୍ସୁରାନ୍ସ କାର୍ଯ୍ୟାଳୟ ଉପରେ ମଧ୍ୟ ଏସ୍ଆଇଟିର ଦୁଇଟି ଟିମ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ସୁଜିତ ପଣ୍ଡା ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ଅପଡେଟ୍ ଦିଅନ୍ତୁ। ସୁଜିତ, ଶୁଣିପାରୁଛନ୍ତି ଆପଣ ଆମକୁ?
ହଁ, ନିଶ୍ଚିତ ରୂପେ ମୌସୁମୀ। ଦେଖନ୍ତୁ, ଯେଭଳି ଭାବେ ବରିଷ୍ଠ ବନ ବିଭାଗ ଅଧିକାରୀ ଅଭୟକାନ୍ତ ପାଠକ ଯେତେବେଳେ ବ୍ରହ୍ମପୁରରେ ଡିଏଫଓ ଅଫିସରେ 2004ରୁ 2007 ଏବଂ ଓଏଫଡିସିରେ 2008ରୁ 2014 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ, ସେ ସମୟରେ ବିଭିନ୍ନ ବ୍ୟାଙ୍କରେ କଣ ସବୁ ଦେଣନେଣ ହେଇଛି ଏବଂ କିଭଳି ଭାବେ ତାଙ୍କର କାର୍ଯ୍ୟକଳାପ ରହିଛି, ସେ ନେଇ ଏସ୍ଆଇ ଟିମ୍ ତାର ତଦନ୍ତ ଜାରି ରଖିଛି। ଗତକାଲି ଏସ୍ଆଇ ଟିମ୍ ଜାରି ରଖିଥିବା ବେଳେ ଆଜି ଏସ୍ଆଇଟିର ଦୁଇଟି ଟିମ୍ ପୃଥକ ପୃଥକ ଭାବେ ଚଢ଼ାଉ ଜାରି ରଖିଛନ୍ତି ବିଭିନ୍ନ ଇନ୍ସୁରାନ୍ସ କାର୍ଯ୍ୟାଳୟ ଉପରେ ଏବଂ ଦୁଇଟି ଟିମ୍ରେ 5 ଜଣ ସଦସ୍ୟ ରହିଥିବା ଯାହାକି ବିଭାଗୀୟ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଇନ୍ସୁରାନ୍ସ କାର୍ଯ୍ୟାଳୟ ଏବଂ ବାଜାଜ ଆଲାଏନ୍ସ କାର୍ଯ୍ୟାଳୟ, ଏ ଦୁଇଟି ଇନ୍ସୁରାନ୍ସ କାର୍ଯ୍ୟାଳୟ ଉପରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ କିଭଳି ଭାବେ ସେ ତାଙ୍କର ଟଙ୍କା ଡିପୋଜିଟ୍ ହୋଇଛି ତାହାକୁ ଅନୁଧ୍ୟାନ କରିଛନ୍ତି। ପୁରା ଅନୁଧ୍ୟାନ ପରେ କଣ ତଥ୍ୟ ରହିଛି ପରବର୍ତ୍ତୀ ସମୟରେ ସୂଚନା ଦେବେ ବୋଲି ଯାହାକି ବିଭାଗୀୟ ଅଧିକାରୀ କହିଛନ୍ତି। ମୌସୁମୀ।
ବିଲକୁଲ, ଯାହା ସୁଜିତ ଆପଣ କହୁଛନ୍ତି, ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଇନ୍ସୁରାନ୍ସ କାର୍ଯ୍ୟାଳୟ ଉପରେ ମଧ୍ୟ ବର୍ତ୍ତମାନ ଏସ୍ଆଇଟିର ଦୁଇଟି ଟିମ୍ ଚଢ଼ାଉ କରିଛନ୍ତି। ଆପଣ କହୁଛନ୍ତି କାଗଜପତ୍ରର ଯାଞ୍ଚ ଚାଲିଛି ଏବଂ ଆଉ କୌଣସି ବ୍ୟାଙ୍କକୁ ଯିବାର ଆଜି ରହିଛି କି? କାହିଁକିନା ଏ ବାବଦରେ କ'ଣ ଅର୍ଥର ନେଣଦେଣ ହେଇଛି, କାରବାର କ'ଣ ହେଇଛି ଟଙ୍କା ପଇସାର, ଆ ଉପରେ ବର୍ତ୍ତମାନ ଏସ୍ଆଇଟି ଟିମ୍ ପୁରା ତନାଘନା ଆରମ୍ଭ କରିଦେଇଛି। ତ ଆଜି ଆଉ କୋଉ କୋଉ ସ୍ଥାନ ଉପରେ ଚଢ଼ାଉ ହେଇପାରେ କି ବା ଆଉ କୌଣସି ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରିପାରନ୍ତି କି ଏ ଟିମ୍?
ହଁ, ନିଶ୍ଚିତ ରୂପେ ମୌସୁମୀ। ଦେଖନ୍ତୁ, ଗତକାଲି ଏସ୍ଆଇ ଟିମ୍ ବ୍ରହ୍ମପୁର ସହର ଚାରୋଟି ବ୍ୟାଙ୍କରେ ତଦନ୍ତ କରିଥିଲେ। State Bank of India, ICICI Bank, Dena Bank, ଏଭଳି ଚାରୋଟି ବ୍ୟାଙ୍କରେ ତଦନ୍ତ କରିଥିଲେ ଏବଂ ଆଜି ତାଙ୍କର ଯୋଜନା ରହିଛି ଯେ କେବଳ ବ୍ରହ୍ମପୁର ସହର ଥିବା ବିଭିନ୍ନ ଇନ୍ସୁରାନ୍ସ କାର୍ଯ୍ୟାଳୟ ଉପରେ ହିଁ ଚଢ଼ାଉ ହେବ ଏବଂ ତାର ତଦନ୍ତ କରାଯିବ। କୋଉ କୋଉ ଇନ୍ସୁରାନ୍ସ କାର୍ଯ୍ୟାଳୟ ରହିଛି, ଯେତେ ସବୁ ଇନ୍ସୁରାନ୍ସ କାର୍ଯ୍ୟାଳୟ ରହିଛି ଏବଂ ଟଙ୍କା ଡିପୋଜିଟ୍ କରିଛନ୍ତି ଇନ୍ସୁରାନ୍ସ କାର୍ଯ୍ୟାଳୟରେ, ସେଇ କାର୍ଯ୍ୟାଳୟ ଉପରେ ହିଁ ଚଢ଼ାଉ କରାଯାଇ ତଦନ୍ତ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ମୌସୁମୀ।
ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ସୁଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ଏବଂ ବର୍ତ୍ତମାନ ଯେହେତୁ ଏସ୍ଆଇଟିର ଏହି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବିଶେଷ କରିକି ଇନ୍ସୁରାନ୍ସ କାର୍ଯ୍ୟାଳୟ ଗୁଡ଼ିକ ଉପରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଯେଉଁ ଯେଉଁ ଇନ୍ସୁରାନ୍ସ ଅଫିସ ସହିତ ତାଙ୍କର ଡିଲ୍ ହୋଇଥିଲା ବା ଟଙ୍କାର ନେଣଦେଣ ହୋଇଥିଲା, ସେ ବାବଦରେ ବର୍ତ୍ତମାନ ଏହି ଟିମ୍, ଏସ୍ଆଇଟିର ଏହି ଟିମ୍ ଖୋଳତାଡ଼ କରୁଛନ୍ତି। ଯାହା ସୂଚନା ରହୁଛି, ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଇନ୍ସୁରାନ୍ସ କାର୍ଯ୍ୟାଳୟ ଉପରେ ମଧ୍ୟ ବର୍ତ୍ତମାନ ଏସ୍ଆଇଟିର ଦୁଇଜଣିଆ ଟିମ୍ ଚଢ଼ାଉ କରିଛନ୍ତି ଏବଂ ଯେଉଁ କାଗଜପତ୍ର ବିଶେଷ କରିକି ରହିଛି, କେତେ ଟଙ୍କା ଡିପୋଜିଟ୍ ହେଉଥିଲା ବା ତାଙ୍କର ମୋଟାମୋଟି ଅର୍ଥ ନେଣଦେଣ କ'ଣ ରହୁଥିଲା, କେଉଁଠି କେତେ ଡିପୋଜିଟ୍ ରହିଛି, ସେଭିଙ୍ଗସ୍ ରହିଛି, ତା ବାବଦରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି ଏସ୍ଆଇଟିର ଏହି ଟିମ୍।